ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ କି ଗତବର୍ଷ ଭାରତରେ ଜି-20 ଦେଶମାନଙ୍କର ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବାକି ବିଷୟକୁ ଯଦି ବାଦ ଦେବା, ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା, ଯାହାକି ଚୀନର ବହୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ବିଆର୍ଆଇକୁ ଟକ୍କର ଦେବା ପାଇଁ ତିଆରି ହୋଇଥିଲା, ଯାହାକୁ ଆମେ ଆଇମେକ୍ ନାମରେ ଜାଣିଛେ। ଏବଂ ଏଇ ଯେଉଁ ଆଇମେକ୍ ପ୍ରକଳ୍ପ, ଏହାକୁ ନେଇ ଆମେରିକା ମଧ୍ୟ ବେଶ ଉତ୍ସାହିତ ଥିଲା। ଏଥିରେ କୁହାଯାଇଥିଲା କି ଭାରତ ସିଧାସଳଖ ଆରବ ରାଷ୍ଟ୍ରମାନଙ୍କ ସହ ଯୁକ୍ତ ହୋଇ ଭାରତର ବେପାର ୟୁରୋପ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏଥିରେ ଇରାନ, ଏଥିରେ ସାଉଦି ଆରବ, ଏଥିରେ ଇସ୍ରାଏଲ ଏବଂ ସିଧାସଳଖ ଏଇ ରାସ୍ତାକୁ ଅତିକ୍ରମ କରିବା ପରେ ଜର୍ଜିଆ ପର୍ଯ୍ୟନ୍ତ ପହଞ୍ଚି ଏହା ୟୁରୋପକୁ ଗସ୍ତ କରିବାର ଥିଲା। କିନ୍ତୁ ହଠାତ୍ ଏଇ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପୂର୍ବରୁ ଇସ୍ରାଏଲ ଏବଂ ହାମାସର ଯୁଦ୍ଧ ଯେଉଁଭଳି ଭାବରେ ଅକ୍ଟୋବର 7, 2023ରୁ ଆରମ୍ଭ ହୋଇଗଲା, ଏହାପରେ ପରେ ଏହି ପ୍ରକଳ୍ପ ବିଷୟରେ ସେତିକି କିଛି ଅଗ୍ରଗତି ଘଟିବା ସ୍ୱାଭାବିକ ଦେଖାଗଲା ନାହିଁ। ବର୍ତ୍ତମାନ ଭାରତ ଯେଉଁ ବାଣିଜ୍ୟ ରାସ୍ତାକୁ ଆପଣେଇଛି, ଏଥିରେ ସୁଏଜ୍ ଖାନାଲ ଏକ ପ୍ରମୁଖ ଭୂମିକା ଧାରଣ କରିଛି। କିନ୍ତୁ ଭାରତ ପାଇଁ ଏବେ ଆର୍ମେନିଆ ଏମିତି ଏକ ପ୍ରସ୍ତାବ ଆଣିଛି, ଯେଉଁଥିରେ ସିଧାସଳଖ ୟୁରୋପ ଏବଂ ରଷିଆ ଉଭୟକୁ ଭାରତର ବ୍ୟାପାର ପ୍ରବେଶ କରିପାରିବ। ଏମିତି ଏକ ସିଧାସଳଖ ରାସ୍ତାକୁ ଆପଣେଇବା ପାଇଁ ଆର୍ମେନିଆ ତରଫରୁ ଭାରତକୁ ପ୍ରସ୍ତାବ ଦିଆଯାଇଛି। ନିକଟରେ ଆର୍ମେନିଆର ଶ୍ରମମନ୍ତ୍ରୀ ଭାରତ ଗସ୍ତରେ ଆସି ଭାରତକୁ ଆପାତତଃ ଏହି ପ୍ରସ୍ତାବ ଦେଇଛନ୍ତି। ଯଦି ଆର୍ମେନିଆର ପ୍ରସ୍ତାବକୁ ଦେଖିବା, ତାହେଲେ ମୁମ୍ବାଇରୁ ଏକ ଜାହାଜ ସିଧାସଳଖ ଇରାନରେ ପ୍ରବେଶ କରିବ, ଇରାନର ବହୁ ଚର୍ଚ୍ଚିତ ବନ୍ଦର ଆବାସକୁ ପ୍ରବେଶ କରିବ। ଏଠାରୁ ରେଳପଥରେ ବା ସେଭଳି ଏକ ପଥରେ ସିଧାସଳଖ ଇରାନର ଆଉ ଏକ ପାର୍ଶ୍ୱକୁ ପହଞ୍ଚିବ। ଇରାନର ଯେଉଁ ଶେଷ ପାର୍ଶ୍ୱ, ଯାହାକି ଆର୍ମେନିଆ ସହ ମିଳିତ ହୋଇଛି, ଏବେ ଏହି ସାମଗ୍ରୀ ପହଞ୍ଚିବ ଆର୍ମେନିଆରେ। ଆର୍ମେନିଆରୁ ସିଧାସଳଖ ପହଞ୍ଚିବ ଜର୍ଜିଆରେ ଏବଂ ଜର୍ଜିଆରୁ ଦୁଇଟି ରାସ୍ତା, ଗୋଟିଏ ହେଲା ସିଧାସଳଖ ରଷିଆ ଏବଂ ଅନ୍ୟଟି ବ୍ଲାକ୍ ସିକୁ ଦେଇ ବା କଳା ସାଗର ଦେଇ ୟୁରୋପ। ତେଣୁ ରଷିଆରେ ପହଞ୍ଚିଗଲା ମାତ୍ରେ ୟୁରୋପର ବାଟ ସ୍ୱତଃପ୍ରବୃତ୍ତ ଭାବରେ ଫିଟିଯିବାର ରହିଛି। ଏଥିରେ ନା ତ ଆଜରବୈଜାନ ଆସିବ, ନା ତ ସାଉଦି ଆରବ ଆସିବ। ଏପରିକି ଅତି ସଳଖ ଏବଂ ସୁନ୍ଦର ଭାବରେ ଏହି ରାସ୍ତା ଯଦି ଆପଣାଯାଏ, ୟୁରୋପରେ ଭାରତର ସାମଗ୍ରୀ ପହଞ୍ଚିବା ପାଇଁ ବିଶେଷ ଦିନ ବି ଲାଗିବ ନାହିଁ ଏବଂ ଯେଉଁଭଳି ଭାବରେ ଖର୍ଚ୍ଚାନ୍ତର କଥା ଉଠୁଛି, ଏଭଳି ଖର୍ଚ୍ଚାନ୍ତର କଥା ମଧ୍ୟ ଉଠିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠାରେ ଏକ ସୂଚିତ ମଧ୍ୟ କରିଦେବା ଦରକାର କି ନିକଟରେ ଭାରତ ଆଇଏନ୍ଏସଟିସି ରେ ଏକ ରାସ୍ତା ମଧ୍ୟ ପାଇପାରିଛି। ଆଇଏନ୍ଟିସି ରାସ୍ତାକୁ ଯେମିତି ଭାବରେ ଚିନ୍ତା କରାଯାଉଛି, ଯେମିତିକି International North South Transport Corridor ବୋଲି କୁହାଯାଉଛି। ଏଥିରେ ଭାରତ ଯେଉଁଭଳି ଭାବରେ ୟୁରୋପକୁ ପ୍ରବେଶ କରିବା ପାଇଁ ରାସ୍ତା ରହିଛି, ଏହି ରାସ୍ତାକୁ ଯଦି ଦେଖାଯାଏ, ତାହେଲେ ମୁମ୍ବାଇରୁ ଏକ ସାମଗ୍ରୀ ବାହାରିଲା, ଯେମିତି ଇରାନ ପହଞ୍ଚିବା କଥା ବନ୍ଦର ଆବାସରେ ପହଞ୍ଚିଲା। ଇରାନରୁ ଏହା ଯିବ ଆଜରବୈଜାନ ଏବଂ ଆଜରବୈଜାନକୁ ଏହା ପାରି କଲା ପରେ ପହଞ୍ଚିବ ଜର୍ଜିଆରେ। ଜର୍ଜିଆରେ ପହଞ୍ଚି ଏହା ରଷିଆକୁ ଯିବ ଏବଂ ରଷିଆରୁ ସିଧାସଳଖ ପହଞ୍ଚିବ ୟୁରୋପରେ। ଆପାତତଃ ବର୍ତ୍ତମାନ ଯଦି ଭାରତର ବିକଳ୍ପ ରାସ୍ତା ରହିଛି, ତାହେଲେ ଆଇଏନ୍ଏସଟିସି ଏଭଳି ଏକ ବିକଳ୍ପ ରାସ୍ତା ରହିଛି। ଏଥି ପୂର୍ବରୁ କ'ଣ ହେଉଥିଲା ନା, ଭାରତରୁ ସାମଗ୍ରୀ ବାହାରିଲା ପରେ ଗଲ୍ଫ ଅଫ୍ ଆଡେନକୁ ଯାଉଥିଲା ଏବଂ ସେଠାରୁ ଲାଲ ସାଗରକୁ କ୍ରସ୍ କରି, ମେଡିଟେରିଆନ ସି ବା ମଧ୍ୟ ସାଗରକୁ କ୍ରସ୍ କଲା ପରେ ଭାରତର ଜାହାଜ ବୁଲି ବୁଲି ପହଞ୍ଚୁଥିଲା ୟୁରୋପରେ। ତ ଏଥିରେ ପ୍ରାୟ 45 ଦିନ ଲାଗିଲା ବେଳେ ଆଇଏନ୍ଏସଟିସିର ରାସ୍ତାରେ ପ୍ରାୟ 25 ଦିନର ଘଟଣାକ୍ରମ ରହିଥିଲା ୟୁରୋପରେ ପ୍ରବେଶ କରିବା ପାଇଁ। ଏହାଠାରୁ ବି ଆଉ ଏକ ବିକଳ୍ପ ରାସ୍ତା ଯୋଗେଇଛି କିଏ ନା ମୋଟାମୋଟି ଭାବରେ ଆର୍ମେନିଆ। ଏବେ ମୋଟାମୋଟି ଯଦି ଆମେ କହିବା, ଆଇଏନ୍ଏସଟିସି ଏଭଳି ଏକ ରାସ୍ତା ଭାରତ ପାଇଁ ବେଶ ଉପଯୋଗୀ ଏଇଥିପାଇଁ ଯେ ଏହି ରାସ୍ତାର ଲମ୍ବା ପ୍ରାୟ 7200 କିଲୋମିଟର। ଏଥିରେ ଜଳପଥ ଏବଂ ସ୍ଥଳପଥ ମଧ୍ୟ ସାମିଲ, କାରଣ ମୁମ୍ବାଇରୁ ଇରାନ ପହଞ୍ଚିବାକୁ ହେଲେ ଜଳପଥର ଆବଶ୍ୟକତା ରହିଛି। ଏହାପରେ ପରେ ଇରାନରୁ ରେଳ ଯୋଗେ ଏବଂ ରୋଡ ଯୋଗେ ଏହା ସିଧାସଳଖ ବିଭିନ୍ନ ଦେଶକୁ କ୍ରସ୍ କରି ରୁଷରେ ପହଞ୍ଚିବା ପରେ ୟୁରୋପ ପର୍ଯ୍ୟନ୍ତ ପହଞ୍ଚି ପାରିବାର ଥିଲା। ଏଇଥିପାଇଁ ଏହି ରାସ୍ତାରେ ବହୁ ଦେଶର ଯୋଗଦାନ ମଧ୍ୟ ରହିଥିଲା। ଯେମିତିକି ଏଥିରେ ଭାରତ ରହିଥିଲା, ଇରାନ ରହିଥିଲା, ଆଫଗାନିସ୍ତାନ ରହିଥିଲା, ଆଜରବୈଜାନ ରହିଥିଲା, ରଷିଆ ରହିଥିଲା, ମଧ୍ୟ ଏସିଆ ଏବଂ ୟୁରୋପ। ଏତେ ସବୁ ଦେଶ ସାମିଲ ହେବା ପରେ ମଧ୍ୟ ପାଖାପାଖି 13ଟି ଦେଶ ଏଥିରେ ସାମିଲ ହେବା ପାଇଁ ଯେଉଁ ଯୋଜନା କରିଥିଲେ, ଏହା ସବୁଠାରୁ ବଡ଼ କଥା ହେଲା କି ଲଗାତାର ଭାବରେ ଏହି ରାସ୍ତା ପାଇଁ ବ୍ୟାପକ ମାତ୍ରାରେ ଭାରତ ସହ ଏକ ପ୍ରକାରର ଯୋଗାଯୋଗ କରିବା ପାଇଁ ପ୍ରତ୍ୟେକ ଦେଶ ଇଚ୍ଛୁକ ରହିଥିଲେ ଏବଂ ଏହି ଦୃଷ୍ଟିକୋଣରୁ INSTC ରାସ୍ତା ଭାରତ ପାଇଁ ସିଧାସଳଖ ଉପଯୋଗୀ ଥିଲା। କିନ୍ତୁ ଏହାର ମଧ୍ୟ ଏକ ବିକଳ୍ପ ରାସ୍ତା ଖୋଜିଛି ଆର୍ମେନିଆ ଏବଂ ଆର୍ମେନିଆ କହିଛି କି ଭାରତକୁ ଏତେ ବୁଲାବୁଲି କରିବାର ଆବଶ୍ୟକତା ନାହିଁ। ସିଧାସଳଖ ଯଦି ଇରାନରେ ପହଞ୍ଚିବା ପରେ ଆର୍ମେନିଆ ରାସ୍ତା ଦେଇ, ଜର୍ଜିଆ ଦେଇ ସିଧାସଳଖ ଦୁଇଟି ରାସ୍ତା ଖୋଲିବ ଭାରତ ପାଇଁ। ଗୋଟିଏ ହେଲା ବ୍ଲାକ୍ ସି ବା କଳା ସାଗର ଦେଇ ୟୁରୋପ, ଅନ୍ୟଟି ହେଲା ସିଧାସଳଖ ରୁଷ ଏବଂ ରୁଷରୁ ମଧ୍ୟ ୟୁରୋପକୁ ପ୍ରବେଶ କରିପାରିବ ଭାରତ। ତେଣୁ ଏହା ଏକ ସର୍ଟକଟ୍ ଏବଂ ବିକଳ୍ପ ରାସ୍ତା ୟୁରୋପକୁ ଭାରତର ସାମଗ୍ରୀ ପହଞ୍ଚିବା ପାଇଁ, ଏକଥା ବର୍ତ୍ତମାନ ଆର୍ମେନିଆ ତରଫରୁ ପ୍ରସ୍ତାବ ଦିଆଯାଇଛି। ଏବେ ଭାରତ ଏହି ପ୍ରସ୍ତାବକୁ ଗ୍ରହଣ କରିବ କି ନାହିଁ, ଏହାର ଉତ୍ତର ଯଦି ଆମେ ଖୋଜିବା, ତାହେଲେ ନିଶ୍ଚିତ ମାତ୍ରାରେ ଭାରତ ଏହାକୁ ଗ୍ରହଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆଜରବୈଜାନ ସହ ଭାରତର ସମ୍ପର୍କ ଏତେ ଉନ୍ନତ ନୁହଁ। ଆର୍ମେନିଆ ବିଗତ 2 ବର୍ଷରେ ଭାରତର ସହ ଏକ ପ୍ରକାରର ଉତ୍ତମ ସମ୍ପର୍କ ଯୋଡ଼ିଛି। INSTCରେ ଯେଉଁ ଅନେକ ଦେଶ ସାମିଲ ରହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦେଶର ଯଦି କୂଟନୀତି ବଦଳେ, ତାହେଲେ ଭାରତର ସାମଗ୍ରୀ ଏହି ରାସ୍ତାରେ ଯିବା ମୁସ୍କିଲ ହେବ। ଆଜରବୈଜାନ ବି ସେହି ଦେଶ ଯିଏ ପାକିସ୍ତାନକୁ ସମର୍ଥନ କରି କାଶ୍ମୀର ବିଷୟ ବସ୍ତୁ ନେଇ ଭାରତ ବିରୁଦ୍ଧରେ ବହୁବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ପ୍ରତିକ୍ରିୟା ଜାହିର କରିଛି। ଏହି ଦୃଷ୍ଟିକୋଣରୁ ଆଜରବୈଜାନ ଏବଂ ଭାରତର ସମ୍ପର୍କ ଏତେଟା ସ୍ଥିର ନୁହଁ। କିନ୍ତୁ ଲଗାତାର ଭାବରେ 6000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ରର ଡିଲ୍ କରି ଆର୍ମେନିଆ ଭାରତ ସହ ବିଗତ 2 ବର୍ଷରେ ବନ୍ଧୁତ୍ୱ ସ୍ଥାପନ କରିଛି। ଆଉ ଏବେ ଯଦି ଇରାନ ପାର ହେବା ପରେ ଆର୍ମେନିଆରେ ଭାରତର ସାମଗ୍ରୀ ପହଞ୍ଚେ, ତ ବନ୍ଧୁ ରାଷ୍ଟ୍ର ହିସାବରେ ଭାରତର ସାମଗ୍ରୀ ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେଭଳି କୌଣସି ବିଶେଷ ଅସୁବିଧା ହେବ ନାହିଁ। ଏହି ଦୃଷ୍ଟିକୋଣରୁ ଆର୍ମେନିଆ ଏବଂ ଭାରତ ମିଳିତ ଭାବରେ ଏହି ରାସ୍ତାକୁ ଚୟନ କରିବେ ଭାରତରୁ ୟୁରୋପକୁ ମିଶିବା ପାଇଁ। ସମ୍ଭବତଃ ଏହା ଆଇମେକ୍ ଠାରୁ ମଧ୍ୟ ଆହୁରି ଏକ ସ୍ୱତନ୍ତ୍ର ରାସ୍ତା ବୋଲି ଭାବିବାକୁ ହୁଏ। ଆଗକୁ ଚାଲି ଏନେଇ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।